ସାଙ୍ଗମାନେ, ଯେବେ ଆପଣମାନେ ଯେକୌଣସି ଫଟୋ ନେଇକି ଅପଲୋଡ଼ କରିଛନ୍ତି ୟୁଟ୍ୟୁବରେ, ଆପଣମାନଙ୍କର ଦେଖୁଥିବେ ଯେ କପିରାଇଟ୍ସ ଆସିଯାଉଛି, ଯେଉଁଥିରେ ଆପଣଙ୍କ ଚ୍ୟାନେଲ୍ ବ୍ୟାନ୍ ହେବାକୁ ଯାଉଛି ଆଉ ଟର୍ମିନେଟ୍ ହେବାକୁ ଯାଉଛି, ଯେଉଁଥିରେ ଜୀବନରେ ଆପଣମାନେ ସେଇ ଚ୍ୟାନେଲଟାକୁ ଖୋଲିପାରିବେନି। ସେଥିମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ କେମିତି ଆପଣମାନେ ଫ୍ରିରେ କେମିତି ନୋ କପିରାଇଟ୍ସ, ଯେଉଁଥିରେ ଆପଣମାନଙ୍କର କପିରାଇଟ୍ସ ଆସିବନି, ସେ ଫଟୋ କ୍ରିଏଟିଭ୍ କମନ୍ସ ଫଟୋ ଆପଣମାନେ କେମିତି ଡାଉନଲୋଡ଼ କରିବେ ଗୁଗୁଲରୁ, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଜରୁର ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଉପରେ ଯଦି ନୂଆ ଅଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ଼ ମୁଁ ସେମିତି ଭିଡ଼ିଓ ଡେଲି ନେଇକି ଆସିବି। Thank you ଦୋସ୍ତ। ମୁଁ ଏବେ ଯିବା ମୋବାଇଲ ସ୍କ୍ରିନ୍ କତିକି।
ସାଙ୍ଗମାନେ, ତୁମର ଯଦି କ୍ରୋମ୍ ବ୍ରାଉଜର୍ ଅଛି, ନହେଲେ ଗୁଗୁଲ୍ ଅଛି, ସେଥିରେ ଆପଣମାନେ ଯାଆନ୍ତୁ। ଯାଇସାରିଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ କି ଏଠି ସର୍ଚ୍ଚ କରିବେ ଯେକୌଣସି ଫଟୋ। ମୁଁ ଧର ଯେ ଫଟୋ ଡାଉନଲୋଡ଼୍ କରୁଛି, ଧର ନାଚୁରି ଫଟୋ ଡାଉନଲୋଡ଼୍ କରୁଛି। ନାଚୁରି ଫଟୋ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ ଅପସନ୍ କରିଦେବେ। ଅପସନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଯେ ଏମିତି କିଛି ଅପସନ୍ ଆସୁଛି। ଆପଣମାନେ କ'ଣ କରିବେ କି ଇମେଜକୁ ଯିବେ। ଯେମିତିକି ଇମେଜ୍ ଯାଉଛି, ଏଇ ଇମେଜକୁ ଯାଇସାରିଲା ପରେ ଆପଣମାନେ କ'ଣ କରିବେ, ସେଥିରେ ଏଠି ଦେଖୁଥିବେ ଯେ ସାଇଡ଼୍ରେ ଆପଣଙ୍କ ତା ତଳକୁ ଥ୍ରୀ ଡଟ୍ ଟାଇପ୍ର ଅଛି। ଆପଣ ଦେଖୁଥିବେ ଥ୍ରୀ ଡଟ୍ ଟାଇପ୍ର ଏଥିରେ ଅଛି, ସେଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଟୋଟାଲି ସାଇଡ଼୍କୁ ପ୍ରଥମେ ତ ଦେଖୁଥିବେ latest GIF HD product colour user rating, ଯେଉଁଟା ଆପଣଙ୍କୁ ଦେଖୁଛି ୟୁଜର୍ ରେଟିଂ, ସେଥିରେ ଆପଣମାନେ ଯିବେ। ୟୁଜର୍ ରେଟିଂ ଯାଇସାରିଲା ପରେ ଆପଣଙ୍କୁ ସେଠି କ୍ଲିକ୍ କରିବେ। ୟୁଜର୍ ରେଟିଂରେ କରିସାରିଲା ପରେ ଆପଣଙ୍କୁ ଶୋ କରିବ କ୍ରିଏଟିଭ୍ କମନ୍ସ ଲାଇସେନ୍ସ, ଆଉ ଦ୍ୱିତୀୟଟା ଶୋ କରିବ କମର୍ସିଆଲ୍ ଅଦର୍ସ ଲାଇସେନ୍ସ। ଆପଣମାନେ କ'ଣ କରିବେ କି କ୍ରିଏଟିଭ୍ କମନ୍ସ ଉପରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିବେ ଆପଣମାନେ।
ଦେଖିପାରିବେ ଯେ ଆପଣମାନେ କେମିତି ଯେତିକି ଫଟୋ ଆପଣମାନଙ୍କୁ ଦେଖୁଛି, ସବୁ ଯାକ ହେଲା ଲାଇସେନ୍ସେବୁଲ୍, ମାନେ ଯେଉଁଟା କପିରାଇଟ୍ ଯେଉଁଟାରେ ଆସିବନି। ଯେତିକି ଫଟୋ ଏତିକି ସବୁ ଯାକ ଦେଖାଉଛି, ଏଇ ଅକ୍ଷର ଯେଉଁଟା ଦେଖାଉଛି ଆପଣଙ୍କୁ, ସେଇଟା ଲାଇସେନ୍ସ ଆସିବନି କେବେ ବି, ଯେଉଁଟାକି ଆପଣଙ୍କୁ ନୋ କପିରାଇଟ୍ ସେ ଜୀବନ କାଳ ଭିତରେ ବି କେବେ ବି ଆପଣଙ୍କର ଆସିବନି, ଯେଉଁଟା ଆପଣଙ୍କ ଫ୍ରି ରାଇଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣମାନେ ଯେକୌଣସି ଫଟୋ ଧର ଯେ ଡାଉନଲୋଡ଼୍ କରିବେ, ମୁଁ ଆଉ ଗୋଟେ ପୁଣି ଆଉ ଥରେ ଡାଉନଲୋଡ଼୍ କରୁଛି ସଲମାନ ଖାନ ଫଟୋ। ଦେଖିବେ, ସଲମାନ ଖାନର ଫଟୋ ସବୁ ଯାକ ଶୋ ରହିଗଲା। ପୁଣି ଯିବା ଆମେ ଥ୍ରୀ ଡଟ୍ କତିକି, ସେ ତଳକୁ ଯାଇକି ଆପଣମାନେ ସାଇଟ୍ ୟୁଜର୍ କତିକି ପୁଣି ଯିବା। ୟୁଜର୍ କତିକି କରିସାରିଲା ପରେ କ୍ରିଏଟିଭ୍ କମନ୍ସକୁ ତାପରେ ଆପଣମାନେ କ୍ଲିକ୍ କରିବେ, ଯେଉଁଟାକି କହୁଛି କ୍ରିଏଟିଭ୍ କମନ୍ସ ମାନେ ହେଉଛି ନୋ କପିରାଇଟ୍ସ, ଯେଉଁଟାକି ଆପଣମାନେ କେବେ ବି କପିରାଇଟ୍ସ ଆସିବନି। ଆପଣ ଏଥିରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ସବୁ ଯାକ ଆସିଗଲା ଫଟୋ ସଲମାନ ଖାନର। ଏଗୁଡ଼ା ହେଉଛି ଆପଣଙ୍କର ନୋ କପିରାଇଟ୍, ଯେଉଁଟାକି ଆପଣମାନଙ୍କ କପିରାଇଟ୍ ଯେଉଁଟା ଆସିବନି। ଏମିତି ଆପଣମାନେ ଡାଉନଲୋଡ଼୍ କରିବେ ଫଟୋଟାକୁ।
ଦୋସ୍ତ, ଆପଣମାନଙ୍କୁ ଏ ଭିଡ଼ିଓ ମୁଁ କେମିତି କହିଲି, ଆପଣମାନେ ନୋ କପିରାଇଟ୍ସ ଫଟୋ କେମିତି କ'ଣ ଡାଉନଲୋଡ଼୍ କରିବେ। ଏବେ ଆପଣଙ୍କ ୟୁଟ୍ୟୁବରେ କେବେ ବି କପିରାଇଟ୍ସ କେବେ ବି ଆସିବେନି। ଯେକୌଣସି ଜିନିଷରେ ସୋସିଆଲ ମିଡ଼ିଆରେ ଆପଣମାନେ ଅପଲୋଡ଼ କଲେ ବି ସେଥିରେ ଆପଣମାନଙ୍କ କପିରାଇଟ୍ସ ଆସିପାରିବନି। ଆପଣମାନେ ଏମିତି ଫଟୋ ଡାଉନଲୋଡ଼୍ କରିକି ଇଏ କରନ୍ତୁ, ଆପଣଙ୍କୁ କେବେ ବି କପିରାଇଟ୍ସ ଆସିବନି। Thank you Dost. I Hope ଆପଣମାନେ ଭିଡ଼ିଓରେ ବୁଝିଗଲେ। ଜରୁର ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ଲାଇକ୍ କରିକି ଚ୍ୟାନେଲ୍ ଉପରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଏମିତି ଭିଡ଼ିଓ ଆସିଲେ ଆପଣମାନଙ୍କ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you Dost, Jay Hind.